ବସି ଯାଇଛି ତାର। ଜୋର ଆଇଲା ହାରି ବା।
କାଇଁ ସେମିତି ଧରିଛ?
ये दान में दिया जाएगा।
ଇତାଲି ତ ଚପଲ।
ଏ ଦେଖେ।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ହାପି ଦଶହରା ସମସ୍ତଙ୍କୁ। ଆଜି ହେଉଛି ଦଶହରା। ଆକ୍ଚୁଆଲି କାଲି ପଳେଇ ଆସିଛି ଶାଶୁଘରୁ। ତ ଆଜି ପ୍ଲାନ୍ ଅଛି କି ଯିବାର ଅଛି କାକଟପୁର ଟିକେ ମଙ୍ଗଳାଙ୍କ ପାଖକୁ। ମ୍ୟାରେଜ୍ ପରଠାରୁ ମୁଁ ଆଉ ଯାଇନି। ଗାଧୁଆ ପାଧୁଆ ସାରିକି ଟିକେ ଯିବାର ଅଛି। ଆଜି ଉଠିବା ବି ଟିକେ ଲେଟ୍ ହେଇଗଲା, ତ 8ଟା 8:30 ପ୍ରାୟ ହେଇଗଲାଣି। ମାନେ ଉଠିଥିଲି ଲେଟ୍, କିନ୍ତୁ ସବୁ କାମ ଖାଲି ଲେଜି ଲେଜିରେ ଚାଲିଛି। ଘରେ ରହିଲେ ତ ସେମିତି ଟିକେ ଲାଗେ, ସେମିତି ସବୁ କାମ ଲେଟ୍ ଲେଟ୍ରେ ହୁଏ, ନିଜ ଉପରେ କିଛି ନଥାଏ। ତ ଯାଇକି ତଳେ ଦେଖିବା କ'ଣ କେମିତି ହେଉଛି ଖାଇବା ପିଇବା ପ୍ଲାନ୍। ଆଜି ତ ଓବିୟସଲି ସବୁ ଭେଜ୍ରେ ହିଁ ହେବ। ଆମେ ଜଷ୍ଟ ଟିଫିନଟା ସାରି ଦେଇକି ଭାବୁଛୁ ପଳେଇବୁ ମଙ୍ଗଳାଙ୍କ ପାଖକୁ, କାହିଁକିନା ନ ଖାଇକି ତ ମୁଁ ରହିପାରିବିନି, ଟିକେ ମାନେ ଭୋକ ସମ୍ଭାଳି ପାରେନି ମୁଁ। ଆଉ ଏଠି ଟିକେ ବାଟ ବି ଟିକେ ଡିଷ୍ଟାନ୍ସ ଅଛି। ତ ଯିବା, ଦେଖିବା କ'ଣ କେମିତି ହେଉଛି। ତ ମୋତେ ଲାଗୁଛି କି ଆଜି ବ୍ଲଗ୍ଟା ବହୁତ ହି ବଢ଼ିଆ ହେବ। ଦେଖିବା କ'ଣ କେମିତି ଅଛି। କ'ଣ କରୁଛୁ? ପାନ ଭାଙ୍ଗୁଛୁ? ପାନ ଭାଙ୍ଗୁଛୁ? ହଉ ହଉ। ମାର ସକାଳେ ସକାଳେ ଟିକେ ପାନ ଭଙ୍ଗା ଚାଲିଛି। ଆଉ କ'ଣ ଖାଇଛୁ ନା ଖାଇନୁ? ଖାଇନୁ? ଆଉ ପାନ କାହିଁ ସକାଳୁ ସକାଳୁ ଖାଉଛୁ? ଚା ପିଇ ସାରିଲୁଣୁ? ବୋଉ ଆସିଲେ ହବ ଚା। ଦେଖିବା ଇତାଲି ଆମର କ'ଣ କରୁଛି। ପିଠା ପିଠା କରୁଛି ତାହେଲେ। ବାବା, କ'ଣ କରୁଛ? ଗଛରେ ପାଣି ଦଉଛ? କୋଉଠି ହେଇଛି? ନା। ଆରେ ହଁ, ଏଇଠି ଟିକି ଟିକି ହେଇଛି ସେଠି। ଏ ସବୁ ଯାକ ଏମିତି ଲାଗିଛି ନା ଯୋଉ ପଲିଥିନରେ? ଏ ପଲିଥିନ ତ ବଢିଆ, ପୁରା ହେଲ୍ଦି ହେଇଛନ୍ତି। ହଁ, ବଢିଆ ଆଇଡିଆଟା କରିଛି ବୋଉ। ତଳେ କରିଥିଲେ କୋଡ଼ିଆକୁ ପଡିଥାନ୍ତା। ହଁ, ବୋଉ ତ ହିଁ ଲଗେଇଥିବ, ମୁଁ ଜାଣିଛି। ଆଉ ବୋଉ ପାଖକୁ, ବୋଉ କ'ଣ କରୁଛି? ପିଠାଟା ଏଠି ଛାଣିବୁ? ମାଣିଦେବି ଇତାଲି ପାଖରୁ ପିଠାଟା ଆଣୁଛି ଆଣୁଛି। ଇତଲି, ବୋଉ କହିଲା ପିଠା ଦେ, ଛଣା ହବ। ହଉ ହଉ, ଏଇଥିରେ ପିଠା ରଖିଦେ। ଏଇତ ବୋଉ ଟିକେ, ବୋଉକୁ ଟିକେ ପିଠାଟା ଦେଇଦେ, ତା ତେଲ ତାତିଲାଣି ତ। ନେ ତ ପିଠା ନେ। ଫଳିଛି ନା କଣ ବାଇଗଣ? ବଡଟା ହେଇଛି ପୁରା ବୋଧେ। ଏଇ ବିଲି ଏ ହେ ଲାଗିଗଲା ମୋ ଡ୍ରେସ୍। କେତେ ବାଇଗଣ ହେଇଛି! ଆରେ, କେତେ ବଡଟା ହେଇଛି ପୁରା। ଏ ସବୁ ଯାକ ସେଇ ଗୋଟେ ପ୍ରକାର ନା ଅଲଗା ପ୍ରକାର କଣ? ଓହୋ। ହଁ।
ଇଏ ବୋଉ ନେଇଗଲେ ଆଠୁ ବଡ଼ ବଡ଼।
ବୋଉ ନେଇଯାଇଛି ନା? ଓହୋ, ଭଲ ମାନେ ଫୁଲ ଧରୁଛି, ହେଲ୍ଦି ହେଇଛନ୍ତି, ଲାଗୁଛି ଫଳିବ ଭଲ ବୋଲି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ତ ମୁଁ ଯାଇକି ଗାଧେଇ ପାଧେଇ ବାହାରିଯାଏ। ଅଲରେଡ଼ି ବହୁତ ଲେଟ୍ ହେଲାଣି। କ'ଣ ଆମ ଘରେ ରହୁଛି ନା କ'ଣ ଇତାଲି? ଇଏ ଆମ ଘରେ ରହୁଛି। ଆ ନାଁ କ'ଣ ଦେଇଛ? ପୁଷି। ଗୋଟେ ମଡର୍ନ ନାଁଟେ ଦେଇଥାନ୍ତ ନା ଆଉ। ପୁଷି। ଚିଡ଼ିବନି ତ? ମୁଁ ତା ଦେହରେ ଟିକେ ଲାଗୁଛି। ଓଇ, କାଲି କେଇଟା ଚିକେନ ଖାଇଛୁ? ଏଇ ଗୁଦୁଲ ଗାଦୁଲ ହେଇଛି, ମୋଟି ହେଇଗଲାଣି ମୋରି ଭଳିଆ। ବଢିଆ ଲାଗୁଛି ଧରିବାକୁ। ଆଗୁ କଲରଟା ଦେଖିଲ, ପୁରା ବଢିଆ ହେଇଛି, ସୁନ୍ଦରୀଟା। ସୋ ମୁଁ ତ ଡିଷ୍ଟର୍ବ କରୁନି, ରାତିରେ ଶୋଇନୁ ବୋଧେ। ଆଉ ସାଙ୍ଗମାନେ, ଗାଧୁଆ ବୋଧେ ଏବେ ସରିଲା। ତ ଏବେ ଯାଇକି ଟିକେ ହନୁମାନଙ୍କ ମନ୍ଦିରରେ ମୁଣ୍ଡିଆ ମାରିଦେଇ ପଳେଇ ଆସିବି। ତାପରେ ଜଷ୍ଟ ଟିକେ ଖାଇକି ବାହାରିବୁ ମଙ୍ଗଳାଙ୍କ ପାଖକୁ। ଏଇଟା ହେଉଛି ଆମର ସର୍ଟକଟ୍ ବାଟ, ମେନ୍ ରୋଡ଼ ବି ବାଟ ଅଛି, ବଟ୍ ଘର ପାଖ ଲୋକଙ୍କର କିଛି ନା କିଛି ଗୋଟେ ସର୍ଟକଟ୍ we ଥାଏ।
ଘରେ ହେଇଥିଲା ଆମର କାକେରା, ତା ସହିତ ଡାଲମା। ଯିବା ଟିକେ ଆକୁ ଖାଇଦେବା। ଖାଇଦେଇକି ମୁଁ ତ ଅଲରେଡ଼ି ବାହାରି ଗଲାଣି, ଯିବା ଆଉ। ଗଲା, ସମସ୍ତେ ଆମର ରେଡ଼ି, ଏବେ ବାହାରି ଯିବା ଆଉ। ବାପାଙ୍କ ସହିତ ମୁଁ ଯିବି। ଗରମ ହେଉଛି ଜୋରେ।
କଳା ଦେଖୁନୁ।
ନାଇଁ, ଠିକ ଅଛି। ସାଙ୍ଗମାନେ, ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଇତାଲିଆନଙ୍କ ଆଗ ଆସି ପହଞ୍ଚି ଯାଇଥିଲେ, ବାପା ମୁଁ ପଛରେ ଆସି ପହଞ୍ଚିଲୁ। ତ ଯିବା ଏବେ। ଖରା ଜୋର ହଉଛି ବା, ଆସ। ମୋବାଇଲ ଆଲାଉ ଅଛି ଭିତରେ? ଏବେ ଜୋତା ମୋବାଇଲ ଷ୍ଟାଣ୍ଡ, ମାନେ ମୋବାଇଲ ଆଲାଉ ନାହିଁ। ପଚାର ସାଙ୍ଗମାନେ, ଆକ୍ଚୁଆଲି ଏବେ ଆମର ଦର୍ଶନ ସରିଲା। ମାନେ ବହୁତ ଭିଡ଼ ଆଜି ଦଶହରା ପାଇଁ। ଆଉ କହୁଛି ନା, ମାନେ ଆମେ ତ ଲୋକାଲ ଲୋକ ହେଇକି ବି ମୁଁ କହୁଛି, ଏଠି ବହୁତ ଠକୁଛନ୍ତି। ମାନେ ଲୋକମାନଙ୍କୁ ପୁରା ଜବରଦସ୍ତ ଇନସିଷ୍ଟ କରୁଛନ୍ତି କି ନାଇଁ, ଏଇଟା ନିଅ, ସେଇଟା ନିଅ, ସେଇଟା ନିଅ। ମାନେ ତମେ ଯଦି ଟିକେ ମାନେ ଅଧିକ ମାନେ ଟିକେ ମାନେ କହନ୍ତିନି, ମାନେ ସଫ୍ଟ ହାର୍ଟେଡ଼ ହେଇଥିବ କିମ୍ବା ଟିକେ ଜଷ୍ଟ ନରମ ହେଇଯିବ ତାଙ୍କ କଥାରେ, ତମକୁ ପୁରା ଚୁନା ଲଗେଇଦେବେ କି ଏଇ ଓଢ଼ଣୀଟା ନେଇଯାଅ, ଏଇ ମାଜଣାଟା ନେଇଯାଅ। ମାନେ ସବୁର ପ୍ରାଇସ୍ ହେଉଛି 200 250 ଉପରେ ହେଲା। ତ ଏଇ ଟାଇପ୍ର। ତ ଏବେ ଆମର ଯିବାର ଅଛି ଜାହାନିଆ ବିଚ୍। ତ ଯିବା, ଟିକେ ବୁଲି ପଡ଼ି ପଳେଇ ଆସିବା। ଆଜି ତ ଏମିତିରେ ବି ଛୁଟି ଅଛି, କିନ୍ତୁ ମନଟା ଟିକେ ଯାହା ବି ହଉ ମାଆଙ୍କ ଦର୍ଶନ ହେଇଗଲା ବହୁତ ଭଲସେ। କିନ୍ତୁ ବହୁତ ଭିଡ଼ ତ ଥିଲା, କିନ୍ତୁ ଏଇ ଲୋକମାନଙ୍କର ଏଇ ପ୍ରକୃତି ଯୋଗୁଁ ଟିକେ ଭଲ ଲାଗିଲାନି ଟିକେ। କିନ୍ତୁ ଯାହା ବି ହଉ ମାଆଙ୍କ ଦର୍ଶନ ହେଇଗଲା। ମାନେ ପ୍ରବଳ ଠକୁଛନ୍ତି, ମାନେ କହନ୍ତିନି ଭକ୍ତି ନାଁରେ ପ୍ରବଳ ଠକୁଛନ୍ତି। ସାଙ୍ଗମାନେ, ଆମେ ଆସି ଅସ୍ତ୍ରଙ୍ଗରେ ପହଞ୍ଚିଗଲାଣୁ। ତ ଏବେ ଟିକେ କ'ଣ ଗୋଟେ ମାନେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ମାନେ ଖରା ଟିକେ ଜୋରେ ହେଉଛି।
ପ୍ଲାଷ୍ଟିକ ଗ୍ଲାସ୍ ପାଞ୍ଚଟା ଆଉ ଛଅଟା। ଆଉ
ଆପଣ ତ ଭୋକ ହେଲାଣି?
ଡ୍ରାମା ନାହିଁ।
ବୁଲିବୁ ନା ଓଲା।
ବାପୁନ। ଆସିନାହାନ୍ତି ପରା।
ମନା କଲେ।
ଏଇଠୁ ଆଉ କେତେ କିଲୋମିଟର ହବା? 6 କିଲୋମିଟର। ପଳେଇଲେ ଆଗରେ ସେ। ପୁରା ଭଲ ରୋଡ, ଆରାମସେ ଯିବ। ହଁ, ବଢିଆ ଲାଗୁଛି। ଖରାଟା ଏତେ ଜୋରେ ବି ଏଇପଟୁ ଆମେ ଠିକ ବାଟ ଯାଉଛୁ ନା? ଏଇଟା କଣ ଘେରି ଗୁଡାକ କି ବାପା? ଚିଙ୍ଗୁଡି ଘେରି।
ଚିଙ୍ଗୁଡ଼ି ମାଛ ଚାଷ ହୁଏ। ଝାଉଁ ଜଙ୍ଗଲ ଏଇଠି ସବୁ ଷ୍ଟାର୍ଟ ହେଇଗଲା। ବାବା, ଦେଖିକି ଚାଲ, ଛେଳି ଗୁଡ଼ାକ କହିବେ କେମିତି କ'ଣ ଚଢ଼େଇ ଦବ, କହିବ 5000 6000 ଦିଅ। ଦେଖିକି ଚାଲ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଚାଲ ଯିବା, ସି ବିଚ୍ ମଜା ନେବା, ଟିକେ ଦେଖିଦେବା କ'ଣ କେମିତି। ଏଇଟା ହେଉଛି ତାଙ୍କ ମନ୍ଦିରଟା ଏମିତି ପୁରା। ତା ଭିତରକୁ ଯିବା ଆମେ। ହଁ। ଭୋଗ କିଛି ନେଲନି? ଚପଲ ବାହାରେ ରଖନ୍ତୁ, ବାହାର ଖାଦ୍ୟ ଭିତରକୁ ନିଷେଧ। ତାତି ଯାଉଛି ରେ, ଗୋଡ଼ଟା ଧୋଇକି। ବାପୁନ, ଟିକେ ମୋଡ଼ିଦେଲୁ ଗୋଡ଼ଟା।
ଡାକିଲେ ଶୁଣା କହିଲା।
ହଁ।
କହିଲେ ଡାକିଲେ ଶୁଣିବେ, ଡାକିଲେ ଶୁଣିବେ। କହିଲେ।
ଧୂପ କାଠି ଦେ। ଏଇଟା କ'ଣ ମାନସିକ କଲେ ବାନ୍ଧନ୍ତି ନା ପୁରୁଣା?
ନା, ସେମିତି ତମ ଇଏରେ ବାନ୍ଧିବ ଗୋଟେ।
ଆଚ୍ଛା, ଆଜି ମାନେ ଆକାଶଟା ପୁରା ସଫା ଅଛି, ମାନେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଖରାଟା କାଟୁଛି ବେଳେବେଳେ, ବେଳେବେଳେ ଥଣ୍ଡା ବି ଲାଗୁଛି ଟିକେ ଟିକେ, ମାନେ ଯେତେବେଳେ ଛାଇ ଛାଇ ହେଇଯାଉଛି, ଏମିତି ଅଛି। କିନ୍ତୁ ଲୋକେସନଟା ସତରେ ବହୁତ ବଢ଼ିଆ ହେଇଛି। ଆମେ ତ ଯାଇନୁ ଏବେ ସି ବିଚ୍କୁ, ତା ପୂର୍ବରୁ ଟିକେ ଭୋଗ କରିବାର ଥିଲା, ତ ଭୋଗ କରିସାରିକି ଯିବୁ ପୀର ବାବାଙ୍କ ପାଖରେ।
ପ୍ରଭୁ। ନମାଜ ଫମାଜ ପଢ଼ନ୍ତି ଏଇପଟେ।
ଗାଡ଼ି ଏଇଠି ରଖ। ଠିକ ଅଛି ବାପା, ଆସ। ବାବୁନ, ଚାଲ। ହଁ, ସେଇ କଥା ଭାବୁଛି, ସେଠିକି ଗଲେ ଖରା ଏତେ ଲାଗିବନି। କହୁଥିଲା ଚପଲଟା ଥୋଇକି ଆସିବା ବୋଲି। ତ ମରିଯିବ ତମେ ଏ ଚପଲ ଥୋଇକି ଆସିଲେ। ବାଲି ଏତେ ଜୋରେ ତାତିଛି, ଯାଇ ହଉନି। ହେ ହେ, ବାଲି କଡ଼ିରେ ଭଜା ହେଲା ଜଣା ପଡୁଛି। କେତେ ଜୋର ତାତିଛି କହିଲ?
ଆଉ ଇଏ ମତେ ସେଇ ଆମ ଘର ପାଖ।
ସି ବିଚ୍ ଆଉ କେମିତି ସେ କୋଣାର୍କ ପରୀକ୍ଷା ହେଇଥିବ ତ ଆଉ କ'ଣ ଚନ୍ଦ୍ରଭାଗା।
ନେଇ ଥୋଇବ ତ ସେଇଠି ବି।
ହୁଁ, ଏଇଟା ଟିକେ ଚାଲିବାକୁ ପଡୁଛି ଆଉ। ଏଇଟା ପୁରା ତଳୁଆ ହେଇଯାଇଛି ରେ, ମାନେ ସଡନ ପୁରା ତଳୁଆ ହେଇଯାଇଛି।
ଏଇ ଯାଇକା ଖାଇ ଯାଉଥିବ ଦୁଆର ପାଇଁ।
ହଁ।
ଛତା ଟିକେ ଦରକାର ଏଇଠି।
ହଉ, ଆଣିଲେ ଆଉ।
ଓହୋ।
କାହିଁ ଏମିତି ଗୋଟେଇକି ଆଣୁଛ?
ଖରା ହଉଛି, ଏଇଟା ଦିଟା ଲଗେଇ ତାପରେ ଟିକେ ଖରା ରୋକିବା।
ବାପୁନ ଆମର ତଳକୁ ପଳେଇଛି। ଚପଲଟା ଏଇଠି ରଖିଦେବ ନା ସେଇଠି। ଏ ଛିରେ ତାତି ଯାଉଛି ରେ ଗୋଡ଼ କେତେ ଜୋରେ। ଏ ହେ, ଗୋଡ଼ ତାତି ଯାଉଛି ଟିକେ। ବାବୁନ, ପ୍ୟାଣ୍ଟ ଜାକି ଦେ। ଆଉ ରୁହ, ମୋର ବି ଜାକି ଦେ।
ଚୁନି ପକେଇ ଦେଇଛୁ, ଇଏଟା ଦେଖା ଦବା, ଚେନ୍ଟା, ଫୋନଟା ବାହାର କରୁନୁ।
ଗୁଡୁଙ୍କର ବାପାଙ୍କର ସେଠି ସେଟଅପ୍ କରୁଛନ୍ତି। ଖରା ଜୋରେ ହଉଛି ନା, ବାଲି ଗୁଡା ପୁରା ଜୋର ତାତି ଯାଇଛି। ବାବୁନୁ, ବେଶୀ ଭିତରକୁ ଯାନା। ଗୁଡୁ ତାଙ୍କର ବସି ପଡୁଛନ୍ତି ଛାଇରେ ମୋ ଚୁନି ଧରିକି। ଆଉଥରେ ତ ସାଙ୍ଗମାନେ, ବାବୁନ କହୁଛି କି ରାମ ନାମ ଲେଖିଲେ ଆସିବନି ପାଣି। ଆରେ, ବହୁତ ଜୋରେ କ'ଣ ଷ୍ଟାର୍ଟ ହେଇଗଲା ଲହଡ଼ି ଗୁଡାକ। କେତେ ଜୋରେ ଆସୁଛି ଦେଖିଲୁ, ଏପର୍ଯ୍ୟନ୍ତ ଆସୁନଥିଲା।
ନା, ସେତେ ଦେଖିପାରିବନି। ଆମେ ସବୁ ନଉଛି, ଦେଖିବ, ସମୁଦ୍ରରେ ଗାଧଉଛନ୍ତି। ଆମେ ତୋ ଜୋଇଁର ମୋର ବଇଛୁ, ଗାଧଉଛନ୍ତି, ଫଟୋ ଉଠଉଛି। ମା ଲାଟ ମା ଇଏ ଅତର ତ ନା ଖଣ୍ଡା ପିନ୍ଧଲୁ, କେହି ଖାଇବାକୁ ଇଚ୍ଛା ନାହିଁ।
ଏଇ, ଆଇଲା ଆଇଲା ଆଇଲା।
କଣ କହିଲୁ? ସେ ଢେଉ ଆଉଛି ଏଠି। କଣ କହିଲୁ? ଆମେ ବାହାରିଲେ ତତେ ଫୋନ କରିବୁ। ହଁ, ଖାଇବାକୁ କାହାର ଇଚ୍ଛା ନାହିଁ, କାହାର ଇଚ୍ଛା ନାହିଁ।
ଖରାଟା ଏଇ ପଟିଆ ହଉଛି ନା, ଉଦା ମୁଦା ହିଁ ଯିବେ ଆଉ କଣ, ଗାଡ଼ିରେ ବସିକି କଣ।
ହଁ ଗାଡ଼ି।
ଏଇ।
ଆସିବ ଜୋରେ କରିକି।
ହବ ହବ ହବ, ଲାଗି ପଡ। ଆସିବନି ସେ। ତ କଣ ଗୋଟେ କହନ୍ତି, ରାମ ଲେଖିଲେ ପାଣି ଆସେନି ବୋଲି, ଆମେ ଲେଖିବା। ହଁ।
ଆସିବ ସେ।
ଦେଖିବା ଆଉଛି କି ନାହିଁ। ହଁ, ତାଙ୍କର ସେ ଗୋଟିଏ ପ୍ରକାର ଭିଡିଓ। ଚାଲି ଚାଲି ପଳେଇବ ସମୁଦ୍ରକୁ ନା କଣ?
ଦେଖିଲୁ, ଦେଖାଯାଉଛି ତ।
ଏ ବାବା, ସେ ଯାଇକି ଆଇଲା ପୁରା।
ତମ ପାଇଁ ଗୋଟେ ରସଗୋଲା ଅଛି।
ମୋ ବାଲି ରସଗୋଲା।
ନା, ଭଲ ଜିନିଷଟା ବାବା।
ହଉ ଦିଅ। କଣ? ହଉ, ମୁଁ ସମୁଦ୍ରକୁ ଦାନ କରିଦେଲି। ଏଇ ଏଇ, ବାହାରକୁ ଆ, ଯା ବାହାରକୁ ଯା। ଫଟୋ ନୁହଁ, ପୁରା ଚିରଦିନ ସ୍ମୃତି ଭିଡିଓ। ଆରେ, ଏପଟିଆ ଆସ। ମୁଁ ଗୋଟେ ପଟେ ରହିଲେ ସେ ଆକ୍ଚୁଆଲି କଳା ଦେଖାଯାଉଛି, ଏଇପଟିଆ ଧଳା। ଦେଖିବା ମାମା। ଓ।
ପାଟିରେ ବସି ଯାଇଛି ତାର। ଏ ଜୋର ଆଇଲା ହାରି ବା। ଆଇଲା, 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 ଆଇଲା।
ଆଇଲା ବା, ଆଇଲା ବା, ଆଇଲା ବା। ଆଇଲା ବା।
ଏ
କାଇଁ ସେ ଧରିଛ?
ये दान में दिया जाएगा।
ଇତାଲି ତ ଚପଲ। ଆରେ ତା ଗୋଡ଼ ତାତି ଦିଅ। ଆରେ ତା ଗୋଡ଼ ତାତି, ତା ଚପଲଟାକୁ ଦିଅ, ତା ଚପଲଟାକୁ ଦିଅ, ତା ଗୋଡ଼ ଦେଇ। ବାପରେ, ମୋ ଗୋଡ଼ ତାତି ଯାଉଛି। ସେ ନିଜେ ବି ଖାଲି ପାଦରେ ଯାଇଛନ୍ତି ବା। ତ ସାଙ୍ଗମାନେ, ଆଜିର ଏନ୍ଜୟମେଣ୍ଟ ଏତିକି ସରିଲା। ତ ଆଜି ଦିନଟା ଏମିତି ତ ଥିଲା, ବହୁତ ମସ୍ତ ମଜା ଲାଗିଲା। ସମୁଦ୍ରରେ ମୁଁ କେବେ ଗାଧେଇ ନଥିଲି, ତ ଆଜି ମୋର ସେ ୱିଶଟା ଫୁଲଫିଲ୍ ହେଇଗଲା। ହେଇଗଲାଣି ପୁରା ଏ 2-3 ଘଣ୍ଟା ଆମେ ଆସିବାର। ତ ଆମେ ଏବେ ଯାଉଛୁ ଘରକୁ। ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଥଣ୍ଡା ଲାଗୁଛି? ଆଚ୍ଛା।
ହାଲିଆ ଲାଗୁଛି ଭାରି ଜୋରସରେ। ସେ ଖରା କେତେ ସମୟ ଠିଆ ହେଇছে ଜଣା ପଡୁନଥିଲା।
ଚାଲ ଚାଲ।